ଐତିହାସିକ ଗାନ୍ଧୀପଦଯାତ୍ରା ଦୀର୍ଘତମ ସ୍ମୃତି ସ୍ମାରକୀ କ୍ରାନ୍ତି ଦିବସରେ ଉଦ୍ଘାଟନ। ଅଗଷ୍ଟ ୯ କ୍ରାନ୍ତି ଦିବସରେ ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନୀ ସମାରୋହ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଓ କେନ୍ଦ୍ରାପଡ଼ା ବିଧାୟକ ଶଶୀଭୁଷଣ ବେହେରା ଅତିଥି ଭାବେ ଯୋଗଦେଇ ଫିତା କାଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କେନ୍ଦ୍ରାପଡ଼ାର ତିନିମୁହାଣ ଛକଠାରେ ବିଶ୍ୱ ମାନବ ମହାତ୍ମାଗାନ୍ଧୀଙ୍କ ୧୯୩୪ ମସିହା ଏକ ବିରାଟ ଜନସମାବେଶରେ ଦେଶର ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ। ଏହି ପବିତ୍ର ଦିବସକୁ ସ୍ମରଣ ରଖିବା ପାଇଁ ମହାତ୍ମାଗାନ୍ଧୀଙ୍କର ଦାଣ୍ଡି ଯାତ୍ରାରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଆଜିର ଏହି ପବିତ୍ର ଦିନରେ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଆଗାମୀ ନୂତନ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ୧୯୩୪ ମସିହା ପଦଯାତ୍ରା ସମୟରେ ମହାତ୍ମାଗାନ୍ଧୀ କେନ୍ଦ୍ରାପଡ଼ା ଗରାପୁରର ସର୍ବପୁରାତନ ଡାକ ବଙ୍ଗଳାରେ ରାତ୍ର ଯାପନ କରିଥିଲେ। ପରେ ବାରିମୂଳ, ଇନ୍ଦୁପୁର, ଧୂମାତ, ଭକ୍ତବିଳାସ ମଠ ଓ ବ୍ରାହ୍ମଣୀ ନଦୀ ପାର ହୋଇ ଯାଜପୁର ଯାଇଥିଲେ। ସେହି ସମୟରେ ଗାନ୍ଧୀଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିବା ଫଟୋଚିତ୍ରକୁ ଭାରତୀୟ ଡାକସେବା ତରଫରୁ ସ୍ୱତନ୍ତ୍ର ଫଟୋଚିତ୍ର ଥିବା ଲଫାପାକୁ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରେ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଶତାୟୁ ସ୍ୱାଧୀନତା ସଂଗ୍ରାମୀମାନେ ସାମିଲ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସକାଳୁ ଗଲୁ ଯେ ବାରିମୂଳୁ ଗାନ୍ଧୀ ସୂତା କାଟିଲେ, 40 ନମ୍ବର ସୂତା ନିଲାମ ହେଲା। ଆମରି ଗାଁ ପାଖ ଲୋକ ଜଣେ ଯିଏକି ଆମର ରହୁଛନ୍ତି ଗିରିହାରୀ ଜଗତୀ, ତାକୁ 700 ଟଙ୍କାରେ ନିଲାମ ନେଲେ। କ'ଣ ସେ ସୂତା ଲୁଗାସିଆଁ ହେବନି ଆଉ ତ କ'ଣ ହେବ? ମୁଁ ଖାଲି ଦେଖୁଥାଏ ଛିଡ଼ା ହେଇକି, ଇଏ ନଣ୍ଡା ମୁଣ୍ଡିଆ ଲୋକ ଗୋଟେ ବାଡ଼ି ଧରି ଏତେ ଲମ୍ବା ଲୋକ, ଆଜାନୁବାବୁ ପତିତ ଜଣେ, ସେ କୃଷ୍ଣ ଅବତାର। ଆଜି ମୁଁ ଦେଖିଲି, ମୁଁ ଦର୍ଶନ କରିଦେଇଛି।
ତାଙ୍କର ସେଇ ଯୋଉ ଦାଣ୍ଡି ଯାତ୍ରା ଥିଲା, ଆଜି ସେ ଯାତ୍ରାର ସ୍ମାରକୀ ଏଇଠି ଉଦ୍ଘାଟନ ହଉଛି।
ହଁ।
ଆପଣ ଦେଖିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ସେତେବେଳ କଥାକୁ ତେବେ ସେତେବେଳେ ମାଇପେ ଛୁଆ ପିଲା ସବୁ ଗୋଡ଼େଇଥାନ୍ତି, ଥାଳି ଧରିକି ବନ୍ଦାପନା କରୁଥାନ୍ତି, ବୁଝିଲେ। ମୁଁ ଦେଖିଛି ତାକୁ ପ୍ରତ୍ୟେକରେ। ସେ ନଈ ପାରି ହେଲେ ଡଙ୍ଗାରେ, ମୁଁ ମୋର ଘରକୁ ଆସିଲି, ଅଙ୍ଗେଇସିପୁର ଗଲେ ସେପାରି। ତେଣୁ ମୁଁ ନମସ୍ୟ ଆଜି ସବୁବେଳେ ସେ ମହାମାନବକୁ କୃଷ୍ଣଙ୍କୁ ଜନ୍ମ ନମସ୍କାର କରୁଛି, ବୁଝିଲେ। ମୋତେ ଭଗବାନ କଲ୍ୟାଣ ତାଙ୍କ କଲ୍ୟାଣ, ମୁଁ ଭଗବାନଙ୍କୁ ଦର୍ଶନ କରିଛି। କୃଷ୍ଣ ହେଉଛନ୍ତି କୃଷ୍ଣ ଅବତାର।
ପାଇଁ ଏବଂ ଐତିହାସିକ କରିବା ପାଇଁ ଆମ ପାଇଁ ଭାଗ୍ୟ, ଆପଣମାନଙ୍କ ଭଳି ସଂଗ୍ରାମୀ ଏ ବୟସରେ ଅଛନ୍ତି। ମୁଁ ସ୍ୱରାଜ୍ୟ ଆଶ୍ରମରୁ ଗଲା 40-50 ବର୍ଷ ତଳୁ ବହୁ ସଂଗ୍ରାମୀ କେନ୍ଦ୍ରାପଡ଼ା ଅଞ୍ଚଳରୁ ଦେଖି ଆସୁଛି। ମୋ ପାଇଁ ଏ ସଂଯୋଗର କଥା, ସ୍ୱରାଜ୍ୟ ଆଶ୍ରମ ସହିତ ମୁଁ ଯୋଡ଼ି ଯାଇଥିଲି। ଯୋଉଠି ଆଗରୁ ବିଧାୟକ ଥିଲେ, ସେଠି ମଧ୍ୟ ଗାନ୍ଧିଜୀ 3 ଦିନ ରହିଥିଲେ।
ଆନ୍ଦୋଳନ ଯୋଉ 1942 ମସିହାରେ ଡାକରା ଦେଇଥିଲେ, ତେଣୁ ଆଜିର ସ୍ୱାଧୀନତା ସଂଗ୍ରାମର ସ୍ମାରକୀ କେନ୍ଦ୍ରାପଡ଼ା ସହରର ପ୍ରମୁଖ ସ୍ଥାନ ତିନିମୁହାଣୀ ଛକରେ ଆଜି ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ବଡ଼ ଭାଇ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଗାନ୍ଧୀ ଆଦର୍ଶ, ଜୟପ୍ରକାଶ ଆଦର୍ଶର ବିଚାର।